ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ଗୋଟେ ସପ୍ତାହ ହେଲା ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଭିତରେ ରହୁଛି, କିନ୍ତୁ ପ୍ରବଳ ଗୁଳୁଗୁଳି ଏବେ ସହରବାସୀଙ୍କ ଚିନ୍ତା ବଢ଼ାଉଛି। ଗତକାଲି 46.5 ଡିଗ୍ରୀ ସହ ଟିଟଲାଗଡ଼ ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ଥିବାବେଳେ ଆଗାମୀ 2 ଦିନ ଯାଏଁ ହିଟୱେଭ୍ ଜାରି ରହିବ ବୋଲି ସୂଚନା ମିଳିଛି। 4 ଦିନ ଯାଏଁ ଗରମ ଓ ଗୁଳୁଗୁଳି ମଧ୍ୟ ଏମିତି ଜାରି ରହିବ। ଆଜି ପାଇଁ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେପଟେ ଦିନସାରା ରାତିସାରା ଗରମ ଆଉ ସମ୍ଭାଳି ହେଉନାହିଁ। ଏଭଳି ସମୟରେ ଲୋକେ ଅଣନିଶ୍ୱାସୀ ଭଳି ଅନୁଭବ କରୁଛନ୍ତି। ପଶ୍ଚିମ ଓଡ଼ିଶାର ହିଟୱେଭ୍ରେ ଲୋକଙ୍କ ଜୀବନ ଯାଉଥିବା ବେଳେ ଅନ୍ୟପଟେ ଭୁବନେଶ୍ୱର ଓ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଲଗାତାର ଭାବେ ହିଟଷ୍ଟ୍ରୋକ୍ ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ଦେଶର ଅଧିକାଂଶ ସହରରେ ତାପମାତ୍ରା 45 ଡିଗ୍ରୀ ଟପି ସାରିଛି। ଏପରି ସ୍ଥିତିରେ ହିଟୱେଭ୍କୁ ଜାତୀୟ ଦୁର୍ବିପାକ ଘୋଷଣା କରିବାକୁ କେନ୍ଦ୍ର ସରକାରକୁ ରାଜସ୍ଥାନ ହାଇକୋର୍ଟ କହିଛି। ଗତ କିଛି ସପ୍ତାହରେ ହିଟୱେଭ୍ ଯୋଗୁଁ 100ରୁ ଉର୍ଦ୍ଧ୍ୱ ପ୍ରାଣହାନି ଘଟିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜନିତ ତାତିରୁ ଜନସାଧାରଣଙ୍କୁ ସୁରକ୍ଷା ଦେବାରେ ବିଭିନ୍ନ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଯଦି ଏପରି ସ୍ଥଳେ କଡ଼ା ପଦକ୍ଷେପ ଗ୍ରହଣ ନ କରାଯିବ, ତେବେ ଏହାର ପରିଣତି ଭୟଙ୍କର ହେବ। ଜାତୀୟ ଦୁର୍ବିପାକ ଘୋଷଣା ଦ୍ୱାରା ବନ୍ୟା, ବାତ୍ୟା ଆଦି ପରି ଜରୁରୀକାଳୀନ ସାହାଯ୍ୟ ଯୋଗାଇ ଦିଆଯାଇପାରିବ ବୋଲି ଉଚ୍ଚ ଅଦାଲତ କହିଛନ୍ତି। ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ସତର୍କ ହେବା ସହ ଆଗୁଆ ବିଭିନ୍ନ ପଦକ୍ଷେପ ନେବାକୁ ରାଜସ୍ଥାନ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ଏପଟେ ରାଜଧାନୀର ଲୋକେ ପାଣି ପାଇଁ ଆଉଟ ପାଉଟ ହେଉଥିବା ବେଳେ ଜୀବଜନ୍ତୁ ଏବେ ତ୍ରାହି ତ୍ରାହି ଡାକିଲେଣି। ସୂର୍ଯ୍ୟଙ୍କ କୋପରୁ ମୁକୁଳିବାକୁ ସେମାନେ ଛାଇ ଖୋଜୁଛନ୍ତି। ପକ୍ଷୀମାନଙ୍କୁ ଦିନ ସମୟରେ ଆଉ ଦେଖିବାକୁ ମିଳୁନି କି ସେମାନଙ୍କ ଶବ୍ଦ ମଧ୍ୟ ଶୁଭୁନି। କାଁ ଭାଁ କେଉଁଠି ପାଣି ପିଇବାକୁ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ବୁଲା କୁକୁର, ଗାଈ ଗୋରୁଙ୍କ କଥା ନ କହିବା ହିଁ ଭଲ। ସହର ଭିତରେ ଓ ଉପକଣ୍ଠରେ ଥିବା ପୋଖରୀ, ଜଳାଶୟ ଓ ଚୁଆ ଆଦି ଶୁଖିଗଲାଣି। କେତେକ ସ୍ଥାନରେ ମାଟି ଫାଟି ଆଁ କରିଛି। ଯେଉଁଠି ବି ପାଣି ରହିଛି, ତାହା ଏମିତି ଅପରିଷ୍କାର ଯେ ତାହାକୁ ଦେଖି ଜୀବଜନ୍ତୁ ଫେରିଯାଉଛନ୍ତି। ସହରରେ ଜୀବଜନ୍ତୁଙ୍କ ଲାଗି ପାଣି ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। କେତେକ ସ୍ଥାନରେ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି।